ଆଉ 17 ମସିହାରୁ ତାଙ୍କର ମୋର ମୋ ସ୍ୱାମୀକି ଶିଖେଇ ପଢ଼େଇ ଟଙ୍କା ପଇସା ଖାଇକି ତାଙ୍କୁ ବର୍ବାଦ କରିଦେଲା। ମୋ ସ୍ୱାମୀ ଭଲ ଲୋକ, କିନ୍ତୁ ଏ କଲା। ମୋର ସେଠୁ ବହୁତ ନିର୍ଯାତନା ପାଇଲି ମୋ ସ୍ୱାମୀଠୁ। ଶେଷକୁ ମୋ ପୁଅ ଆଣିକି ମୋତେ ରଖିଲା। ମୋ ପୁଅ ପୋଲିସ। ତା ଯେମିତି ମୋତେ ପୋଷିଲା, ପୋଷିଲା ପରେ ତା ସାଙ୍ଗରେ ଲାଗିଲା ତା ଚାକିରି ଖାଇବାକୁ। ତାକୁ ସସ୍ପେଣ୍ଡ କେମିତି କରେଇବି, ସେ ଛୁଟି ଫୁଟିରେ କୋରାପୁଟରେ ରହୁଛି, ଛୁଟି ଫୁଟିରେ ଆସିକି ମାନେ କ'ଣ ଫଟୋ ଉଠେଇକି ଛାଡ଼ିବ, ସେ କ'ଣ ଛୁଟିରେ ଆଇଛି ନାହିଁ, ଇଲିଗାଲ କାମ କରୁଛି, ଏମିତି କରିକି ଦୁନିଆ କଲା। ସେଠୁ ମୁଁ ପ୍ରେସ୍ ମିଟିଂ ଡାକିଲି।
ଏବେ ମତେ କୁହନ୍ତୁ, ସମସ୍ୟା ଆପଣଙ୍କର କଣ ହେଇଛି?
ମୁଁ ଚାହେଁ ଏବେ ମାସକ ତଳେ ଆମର ତ 6 ବର୍ଷ ହେଲା ତାର ଆମର ପଡ଼ୁନି କେସ୍ ବାସ ଦୁନିଆ ହେଇକି ମୁଁ ମାନେ କୋର୍ଟରେ ମୋ ସ୍ୱାମୀ ନାଁରେ କେସ୍ କରିଛି। ଏବେ ନ୍ୟାୟ ମାନେ ମିଳିଛି ଯେ ଏବେ 3 ତାରିଖରେ କମିଶନକୁ ଆମେ ଲେଖିକି ଦେଇଥିଲୁ। ସେ ଫେସବୁକ୍ରେ ଛାଡ଼ିଛି ମୋ ଝିଅ ନାଁରେ, ବୋହୂ ନାଁରେ। ବୋହୂ ଯାଉଥିଲା, ତାକୁ ଧମକା ଚମକା ବାଟରେ ମାନେ କରୁଛି, ଝିଅକୁ ନେଇକି ଯାଉଛି ପାଠ ପଢ଼ିବାକୁ, ସ୍କୁଲ ଛାଡ଼ିବାକୁ ତା କରିଥିଲା। ଆମେ 3 ତାରିଖରେ କମିଶନକୁ ଦେଖା କରିଥିଲୁ। ତାପରେ ନବୀନ ପଟ୍ଟନାୟକକୁ ଲେଖି ଦେଇଥିଲୁ ଗୋଟେ। ଏପର୍ଯ୍ୟନ୍ତ ଆମକୁ କିଛି ନ୍ୟାୟ ମିଳିଲାନି ବୋଲି ଆଜି ଡାକିଛୁ ପୁଣି। ଆଉ
ଆପଣ କଣ ଚାହୁଁଛନ୍ତି ଏବେ?
ତାକୁ କେମିତି ମାନେ ନ୍ୟାୟ ଆରେଷ୍ଟ କରାହଉ, ତଦନ୍ତ କରିକି ଆରେଷ୍ଟ କରାହଉ, ବିଜେଡିରୁ ବହିଷ୍କାର ହଉ। ସେ ବିଜେଡିରେ ତ ରହିଛି, ବିଜେଡି କି ମୁଁ ନିନ୍ଦୁନି, ଆମେ ବି ବିଜେଡି, ମୋ ଝିଅ ବି ଗୋଟେ ବିଜେଡି, ଆମେ ବି ଗାଁରେ ବି ବିଜେଡି।